ରୂପନାରାୟଣ ସାହା ଗଳ୍ପର ଆଜି ପଞ୍ଚମ କାଳାଂଶ, ଏଇଟା ଆପଣମାନଙ୍କର ଶେଷ କାଳାଂଶ। ପଞ୍ଚମ କାଳାଂଶ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମିଶି ବ୍ରହ୍ମନାଦ କରିଦେବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ପିଲାମାନେ, ଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ରୂପନାରାୟଣ ସାହା ଗଳ୍ପର ଏକ ଭାବପୂର୍ଣ୍ଣ ମୁହୂର୍ତ୍ତ କଥା, ଯେଉଁଠି ଅଶୋକ ଏବଂ ରୂପନାରାୟଣ ସାହାଙ୍କ ଭିତରେ ସାକ୍ଷାତ ହୋଇସାରିଛି ଏବଂ ଅଶୋକକୁ ଅତି ନିକଟରେ ପାଇ ମାଷ୍ଟରଜୀ ରୂପନାରାୟଣ ସାହା ବହୁତ ଖୁସି ହୋଇଯାଇଛନ୍ତି। ତାଙ୍କ ଭଙ୍ଗାରୁଜା କୁଡ଼ିଆ ଘର ଭିତରେ ତାଙ୍କୁ ବୁଲେଇ ଚାଲେଇ ସବୁ କଥା ଦେଖାଇ ଦେଇଛନ୍ତି। ଆଉ ସେ ଏତେ ଆନନ୍ଦିତ ହୋଇଯାଇଛନ୍ତି, ଖୁସି ହୋଇଯାଇଛନ୍ତି ଯେ ଅଶୋକ ଅନୁଭବ କରୁଥିଲେ ଯେ ଯଦି କେହି ସେଇ ସମୟରେ ମାଷ୍ଟରଜୀଙ୍କୁ ଦେଖିପାରିଥାନ୍ତା, ତାହେଲେ ସେ ନିଶ୍ଚୟ ଅନୁଭବ କରିଥାନ୍ତା ଯେ ଏ ପୃଥିବୀର ସବୁଠୁ ଖୁସି ମଣିଷ କିଏ। ତାର ପରବର୍ତ୍ତୀ ମୁହୂର୍ତ୍ତରେ ରୂପନାରାୟଣ ସାହାଙ୍କ ଜୀବନର କେମିତି ପରିବର୍ତ୍ତନ ହୋଇଯାଇଛି, ସେ ଶିକ୍ଷକରୁ କିଭଳି ରିକ୍ସାବାଲା ପାଲଟି ଯାଇଛନ୍ତି, ସେ କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ଆଉ ମାଷ୍ଟରଜୀଙ୍କୁ କେମିତି କାଶ ରୋଗ ଆସିଛି, ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ, ଡାକ୍ତର ତାକୁ ପ୍ଲୁରେସି ବୋଲି କହିଛନ୍ତି। ଏ ପ୍ଲୁରେସି କ'ଣ ଆଉ ସେଇଠିର ଚିକିତ୍ସା ପାଇଁ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ। ତେଣୁ ମାଷ୍ଟରଜୀ ଅଶୋକକୁ କହିଥିଲେ ଯେ ଅଶୋକ, ଏ କାଶ ରୋଗଟା ପାଇଁ ଏତେ ଗୁଡ଼ିଏ ପଇସା କେଉଁଠୁ ଆଣି ଖର୍ଚ୍ଚ କରିବୁ? ଅର୍ଥାତ୍ ଜୀବନର ଗୋଟେ ଦୁଃଖଦ କାହାଣୀ, ଗୋଟେ ଭାବପୂର୍ଣ୍ଣ କଥାକୁ ଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଦେଖିବା କ'ଣ ଅଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ଦେଖିବା ପୂର୍ବ ଶ୍ରେଣୀରେ ପାଠ ପଢ଼େଇଥିବା, ଆଲୋଚନା କରିଥିବାର କିଛି ପ୍ରଶ୍ନ। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପ୍ଲୁରେସି। ଧର୍ମଘଟ ବେଳେ ମାଷ୍ଟରଜୀଙ୍କର ଦରମା କେତେ ଟଙ୍କା ଥିଲା? 13 ଟଙ୍କା ଦରମା ଥିଲା। ପଢ଼ିବା ଆଜିର ବିଷୟବସ୍ତୁ। ସେଇ ବାଟ ଦେଇ ଗୋଟିଏ ସୁଦୃଶ୍ୟ ଦମ୍ପତି ଯାଉଥିଲେ। ବୋଧହୁଏ ସନ୍ଧ୍ୟା ଭ୍ରମଣ ସାରି ଫେରୁଥିଲେ ସେମାନେ। ଆମ ସାମ୍ନାର ରିକ୍ସାଟିକୁ ଦେଖି ଅଟକି ଗଲେ ଟିକିଏ। ହଠାତ୍ କଥାର ଖିଅ ଛିଣ୍ଡେଇ ଦେଇ ମାଷ୍ଟରଜୀ ଚିତ୍କାର କରି ଡାକି ଉଠିଲେ, ରାମଶରଣ, ଏ ରାମଶରଣ, ସବାରି ଲାଗି ହେ, ତୁରନ୍ତ ଆନା ତୁରନ୍ତ। ସିଆଡ଼ୁ କିଏ ପାଟି କରି ଉଠିଲା, I ବାବୁଜୀ। ଗୋଟିଏ 12-14 ବର୍ଷର ବାଳକ ଚିଲ ପରି ଦୌଡ଼ି ଆସି ରିକ୍ସାରେ ବସେଇ ନେଇ ଚାଲିଗଲା ସେମାନଙ୍କୁ। ମାଷ୍ଟରଜୀ ରିକ୍ସା ଆଡ଼କୁ ଚାହିଁ ଚାହିଁ ଅବଶୋଷର ଦୀର୍ଘ ନିଶ୍ୱାସ ପକେଇ କହିଲେ କେବଳ, ବଡ଼ ପିଲାବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା। ରୂପା ଆଜି ବଞ୍ଚିଥିଲେ। ପିଲାମାନେ, ଏଇଠି ମଧ୍ୟ ଏଇ ଅନୁଚ୍ଛେଦରେ କେତେ ଦୁଃଖଦ କଥା ଗାଳ୍ପିକ ବର୍ଣ୍ଣନା କରିଛନ୍ତି, ଆଲୋଚନା କରିବା। ଅଶୋକ ଏବଂ ମାଷ୍ଟରଜୀଙ୍କ ଭିତରେ ଯାହା ଆଲୋଚନା ହେଇଥିଲା, କଥାବାର୍ତ୍ତା ହେଇଥିଲା, ପ୍ଲୁରେସି ରୋଗ ସମ୍ପର୍କରେ ସେ ସୂଚନା ଦେଇଥିଲେ, ଜଣାଇଥିଲେ। ଆଉ ସେ କହିଥିଲେ ଯେ ହଁ, କେତେ ତ ରୋଗ ବାହାରିଲାଣି, ହେଲେ ଏ ଟିକିଏ କାଶ ପାଇଁ ଆଉ ଏତେ ଟଙ୍କା ଖର୍ଚ୍ଚ କରି ହେଉଛି କୁଆଡ଼ୁ? ଏକଥା ମାଷ୍ଟରଜୀ ଅଶୋକକୁ କହିସାରିଥିଲେ। ଏମିତି କଥାବାର୍ତ୍ତା ସମୟରେ ଦେଖିଲେ ଯେ ସେ ବାଟ ଦେଇ ଦୁଇଟି ବ୍ୟକ୍ତି, ଦମ୍ପତି ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଯାଉଥିଲେ। ବୋଧହୁଏ ସନ୍ଧ୍ୟା ଭ୍ରମଣ ସାରି ସେମାନେ ଫେରୁଥିଲେ। ଆମ ସାମ୍ନାରେ ଏ ରିକ୍ସାଟିକି ଦେଖି ସେମାନେ ଅଟକି ଗଲେ, ଅର୍ଥାତ୍ ସେ ରିକ୍ସାରେ ସେମାନେ ଯିବା ପାଇଁ ବୋଧେ ଇଚ୍ଛା କରୁଥିଲେ। ସେ ରିକ୍ସା ପାଖରେ ଏ ସୁଦୃଶ୍ୟ ଦମ୍ପତି ଠିଆ ହେବାର ଦେଖି ମାଷ୍ଟରଜୀ ଚିତ୍କାର କଲେ, ରଡ଼ି କରି ଡାକିଲେ, ରାମଶରଣ, ଏ ରାମଶରଣ। ଏ ରାମଶରଣ କିଏ? ମାଷ୍ଟରଜୀଙ୍କର ପୁଅ। ମାଷ୍ଟରଜୀଙ୍କର ଛୋଟିଆ ପୁଅଟି ହେଉଛି ରାମଶରଣ। ତାକୁ ସେ ଚିତ୍କାର କରି ଡାକିଲେ, ସବାରି ଲାଗେ ରହେ, ତୁରନ୍ତ ଆନା ତୁରନ୍ତ। ଅର୍ଥାତ୍ ରିକ୍ସା ଭଡ଼ା ଲାଗିଗଲାଣି, ଲୋକ ଆସି ରହିଲେଣି, ତେଣୁ ତୁ ଜଲ୍ଦି ଆସ। ମାଷ୍ଟରଜୀଙ୍କର ଯେମିତି ପାଟି ଶୁଭିଛି, ସିଆଡ଼ୁ କିଏ ପାଟି କରି ଉଠିଲା। କିଏ ଆଉ ପାଟି କରିବ, ତାଙ୍କ ପୁଅ ରାମଶରଣ ପାଟି କରି ଉଠିଲା, I ବାବୁଜୀ, ଆସୁଛି ବାବୁଜୀ। ଏମିତି ପାଟି କରିଛି। ଦେଖିଲେ ଯେ ଗୋଟେ 12-14 ବର୍ଷର ବାଳକ, ଅର୍ଥାତ୍ ରାମଶରଣର ବୟସ ସେତେବେଳକୁ 12-14 ବର୍ଷ ହେଇଥିବ ବୋଲି ଅଶୋକ ଅନୁମାନ କରୁଛନ୍ତି। ଏ 12-14 ବର୍ଷର ପିଲାଟି ଚିଲ ପରି ଦୌଡ଼ି ଆସିଲା ଆଉ ରିକ୍ସାରେ ବସେଇ ସେ ଦମ୍ପତିଙ୍କୁ ନେଇ ଚାଲିଗଲା। ମାଷ୍ଟରଜୀ ରିକ୍ସା ଆଡ଼କୁ ଚାହିଁ ଚାହିଁ ଅବଶୋଷର ଦୀର୍ଘ ନିଶ୍ୱାସ ପକାଇଲେ କେବଳ। କ'ଣ କହିଲେ? ଗୋଟେ ଦୁଃଖ କଥା ଯେ ବଡ଼ ପିଲା ବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା। ବଡ଼ ପିଲା ଅର୍ଥ 12-14 ବର୍ଷର ପିଲାଟି ହେଇଗଲାଣି। ଏ 12-14 ବର୍ଷ ହେଲେ କ'ଣ ହେଲା, ଯେଉଁ ସମୟରେ ସିଏ ପାଠ ପଢ଼ିଥାନ୍ତା, ବହି ପଟା ଧରି ସ୍କୁଲକୁ ଯାଇ ପାଠ ପଢ଼ିଥାନ୍ତା, ସେଇ ବୟସରେ ତାକୁ ରିକ୍ସା ଚଳେଇ ଘରର ଦାୟିତ୍ୱ ସମ୍ଭାଳିବାକୁ ପଡ଼ିଥିଲା। ତେଣୁ ମାଷ୍ଟରଜୀ ଟିକେ ଦୁଃଖ, ମନର ଯେଉଁ କୋହ, ମନର କଷ୍ଟଟିକୁ ସେ ଜଣାଇ ଦେଇଛନ୍ତି। ନିଜେ ଭାବୁଛନ୍ତି ଯେ ବଡ଼ ପିଲା ବେଳୁ ତା ଉପରେ ଅନେକ ଦାୟିତ୍ୱ ପଡ଼ିଗଲା। ଆଉ ରୂପା ଆଜି ବଞ୍ଚିଥିଲେ, ଅର୍ଥ ଆମେ ଏଠି ଜାଣିପାରିବା ଯେ ରୂପା ହେଉଛନ୍ତି ମାଷ୍ଟରଜୀଙ୍କର ସ୍ତ୍ରୀ। ରୂପା ଯଦି ଆଜି ବଞ୍ଚିଥାନ୍ତା, ଅର୍ଥ ସ୍ତ୍ରୀ ଯଦି ବଞ୍ଚିଥାନ୍ତା, ତା ପୁଅକୁ କେବେ ରିକ୍ସା ଚଲାଇବା ପାଇଁ ସେ ସୁଯୋଗ ଦେଇନଥାନ୍ତା। ସେ ନିଶ୍ଚୟ ପାଠ ପଢ଼େଇବ, ତାର ଭବିଷ୍ୟତ ସ୍ୱପ୍ନ ଦେଖିଥାନ୍ତା, ତା ପରିବାରର ଉନ୍ନତି ଚିନ୍ତା ସେ କରିଥାନ୍ତା। ତେଣୁ ମାଷ୍ଟରଜୀ ରୂପା କଥାକୁ ମନେ ପକାଇ, ସ୍ତ୍ରୀ କଥାକୁ ମନେ ପକାଇ କହିଦେଉଛନ୍ତି, ରୂପା ଯଦି ଆଜି ବଞ୍ଚିଥିଲେ, ଅର୍ଥ ବଞ୍ଚିଥିଲେ ରାମଶରଣକୁ ରିକ୍ସା ଚଲାଇବା ପାଇଁ ପଡ଼ିନଥାନ୍ତା। ଯିବା ପିଲେ, ଦେଖିବା ଏଠି ଯେ ପ୍ଲୁରେସି ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ, ଟିକିଏ କାଶ ପାଇଁ ଆଉ ଏତେ ଟଙ୍କା ଖର୍ଚ୍ଚ କରି ହେଉଛୁ କୁଆଡ଼ୁ ବୋଲି ମାଷ୍ଟରଜୀ କହିଥିଲେ। ଏଇଭଳି ଅନେକ କଥା ଅଶୋକକୁ କହିଛନ୍ତି ଏବଂ ସରିଯାଇଛି ମାଷ୍ଟରଜୀଙ୍କର କ୍ଷୁଦ୍ର ଇତିହାସ। ବୁଝିପାରିଲା? ହେଲେ ପୁଣି ଥରେ ଆଖିରୁ ଲୁହ ପୋଛିଦେଲେ ସେ। ଏ ଦୁଃଖ କଥା କହି କହି ମାଷ୍ଟରଜୀଙ୍କ ଆଖିରେ ଲୁହ ପଳେଇ ଆସିଥିଲା, ସେ ଲୁହ ପୋଛିଦେଲେ। ସଦର ବଜାରର ଆକାଶ ଉପରେ ଅନ୍ଧାର ଜମି ଜମି ଆସିଛି। ଅଶୋକ କହୁଛନ୍ତି, ସେତେବେଳକୁ ସନ୍ଧ୍ୟା ସରିଯାଇଛି, ଆକାଶରେ ରାତ୍ରିର ଆଗମନ ହେଇଯାଇଛି, ଆକାଶରେ ଧୀରେ ଧୀରେ ଅନ୍ଧାର ଜମି ଆସୁଛି। ମାଷ୍ଟରଜୀଙ୍କର କ୍ଷୁଦ୍ର ଇତିହାସ ମଧ୍ୟ ସରିଯାଇଛି। କାହାଣୀ କହିବାରେ ଅସାଧାରଣ ଦକ୍ଷତା ଥିଲା ତାଙ୍କର। ତାଙ୍କ କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ସେ ଆଖି ଆଗରେ ଜୀବନ୍ତ କରି ତୋଳି ଧରି ପାରୁଥିଲେ। ତାଙ୍କ କାହାଣୀର ସ୍ୱର୍ଗର ପରୀ, ଆଣ୍ଡ୍ରୋସେଲର ସିଂହ, ସୁନୀତି ସନ୍ତାନ ଧ୍ରୁବ ସବୁ ସତ୍ୟ। ଆଉ ଏବେ ବି ଆମରି ସଙ୍ଗରେ ବଞ୍ଚିଛନ୍ତି ରାଜପୁତ ବୀର ପ୍ରତାପ ସିଂ, ଚୌହାନ ପୃଥ୍ୱୀରାଜ ଆଉ ପଳାତକ ଶିଖ ମନାଇ ଜୟଦ୍ରଥ। ଯେ ସବୁ କାହାଣୀ ସେ ସେବକାର କାହାଣୀ, କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ? ଦକ୍ଷ ଦରିଦ୍ରର ମଧ୍ୟ ଗୋଟିଏ ଆତ୍ମକାହାଣୀ ଅଛି, ଯାହା ପରିରାଜ୍ୟର କଳ୍ପନାକୁ ମଧ୍ୟ ପରାସ୍ତ କରେ, ଅଥଚ ଇତିହାସ ଠାରୁ ଆହୁରି ସତ୍ୟ। ହଠାତ୍ ମନେ ହେଲା, ମୋର ଏବେ ବି ଯେମିତି ପାଠପଢ଼ା ଅସମାପ୍ତ ରହିଯାଇଛି, ଆଉ ସେଦିନର ସେଇ କୌତୂହଳୀ ଶିଶୁ ପରି ଆଜି ବି ମୁଁ ମାଷ୍ଟରଜୀଙ୍କ ପାଖରେ ବସି ବସି ବହି ପଢ଼ୁଛି। ଏଇ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାଙ୍କର ହୃତ୍ପଦ୍ମର ସ୍ପନ୍ଦନ ଶୁଣୁଛି। ଅଶୋକ ନିଜର ଭାବନାକୁ ବ୍ୟକ୍ତ କରି କହୁଛନ୍ତି, ନିଜର ମାଷ୍ଟରଜୀଙ୍କର କାହାଣୀ ସବୁ ଶୁଣିଲା ପରେ ଅଶୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ଆସିଛି, ତାକୁ ସେ ଏଇଠି ସୂଚେଇ ଦେଉଛନ୍ତି। ଗାଳ୍ପିକ କେମିତି ବର୍ଣ୍ଣନା କଲେ ଦେଖିବା ଯେ ମାଷ୍ଟରଜୀଙ୍କର କ୍ଷୁଦ୍ର ଇତିହାସ ଏଇଠି ସରିଯାଇଛି। ସେ ତାଙ୍କ ଜୀବନର ଯାହା କାହାଣୀ କହିଛନ୍ତି, ଏଇଠି ସରିଯାଇଛି। ସେ ଅଶୋକ କହୁଛନ୍ତି ଯେ କାହାଣୀ କହିବାର ଅସାଧାରଣ ଦକ୍ଷତା ଥିଲା ତାଙ୍କର। କାହାର? ମାଷ୍ଟରଜୀଙ୍କର ଅସାଧାରଣ ଦକ୍ଷତା ଥିଲା। ପାଠ ପଢ଼ିଲା ବେଳେ ପିଲାମାନଙ୍କୁ ସେ ଅନେକ କାହାଣୀ କହନ୍ତି। ତାଙ୍କ କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ସେ ଆଖି ଆଗରେ ଜୀବନ୍ତ କରି ତୋଳି ଧରି ପାରୁଥିଲେ। ଏତେ ସୁନ୍ଦର ଗଳ୍ପ ସେ କହୁଥିଲେ ଯେ ସେ କାହାଣୀର ପ୍ରତିଟି ଚରିତ୍ରକୁ ଯେମିତି ସେ ଜୀବନ୍ତ କରିଦେଉଥିଲେ। କିନ୍ତୁ ତାଙ୍କ କାହାଣୀର ସ୍ୱର୍ଗର ପରୀ, ଆଣ୍ଡ୍ରୋସିଲର ସିଂହ, ସୁନୀତି ସନ୍ତାନ ଧ୍ରୁବ ସବୁ ସତ୍ୟ। ସେ କହିବାର ଅର୍ଥ, ସିଏ ପୌରାଣିକ କାହାଣୀ ହଉ କି ଐତିହାସିକ କାହାଣୀ ହଉ ବା ବାସ୍ତବ କଥାକୁ ନେଇକରି ରଚିତ ହେଇଥିବା କାହାଣୀ ହଉ, ଏ ପ୍ରତ୍ୟେକଟିରେ ସତ୍ୟତା ରହିଥିଲା। ଆଉ ଏବେ ବି ଆମରି ସାଙ୍ଗରେ ବଞ୍ଚି ରହିଛନ୍ତି ରାଜପୁତ ବୀର ପ୍ରତାପ ସିଂହ। ଇତିହାସର କଥା, ପୃଥ୍ୱୀରାଜ ଚୌହାନଙ୍କ କଥା କୁହାଯାଇଛି, ଏ ଇତିହାସର କଥା। ଏ ସବୁ କାହାଣୀ ଭିତରେ ମାଷ୍ଟରଜୀ ଯେଉଁଭଳି ତାକୁ ଉପସ୍ଥାପନ କରୁଥିଲେ, ଯେଉଁଭଳି ସେ ପିଲାଙ୍କୁ କହିଦେଉଥିଲେ ଯେ ସେଥିରେ କିଛି ସତ୍ୟତା ଥିବା କଥା ଅନୁଭବ କରି ହେଉଥିଲା। କିନ୍ତୁ ଅଶୋକ କହୁଛନ୍ତି ଯେ ମୁଁ କ'ଣ ଜାଣିଥିଲି ଏଇ କାହାଣୀ? ଏଇ କାହାଣୀ ଅର୍ଥ କେଉଁ କାହାଣୀଟି? ମାଷ୍ଟରଜୀଙ୍କର ନିଜ ଜୀବନର କାହାଣୀ। ଅଶୋକ କହିଲେ, ମୁଁ କ'ଣ ଜାଣିଥିଲି ଏଇ କାହାଣୀ? ଦକ୍ଷ ଦରିଦ୍ରର ମଧ୍ୟ ଗୋଟେ ଆତ୍ମକାହାଣୀ ଅଛି ଯେ ଜଣେ ଦକ୍ଷ ଶିକ୍ଷକ, ଜଣେ ପ୍ରବୀଣ ଶିକ୍ଷକ, ଗରିବ ହେଲେ ମଧ୍ୟ ତାଙ୍କର ସ୍ୱାଭିମାନ ଥିଲା। ତାଙ୍କର ଜୀବନରେ ମଧ୍ୟ ଏମିତି ଗୋଟେ କାହାଣୀ ଲୁଚି ରହିଛି, ଏ କଥା କ'ଣ ମୁଁ ଜାଣିଥିଲି? ସେ କହିଲେ, ଯାହା ପରି ରାଜ୍ୟର କଳ୍ପନାକୁ ମଧ୍ୟ ପରାସ୍ତ କରେ। ଅର୍ଥ ଏ କାହାଣୀ ଶୁଣିଲେ ଏ ବାସ୍ତବ କଥା, ସତ୍ୟ ଘଟଣାଟି, କିନ୍ତୁ ଶୁଣିଲେ ଆମକୁ କାହାଣୀ ପରି ମନେ ହେବ, ଗୋଟେ ପରିରାଇଜର କାହାଣୀ ଭଳିଆ ମନେ ହେବ। ଜଣେ ଶିକ୍ଷକ ରିକ୍ସାବାଲା ହେଇଯିବା କଳ୍ପନାତୀତର କଥା, କେବେ ବି କଳ୍ପନା କରିପାରିବେ ନାହିଁ। ତେଣୁ ପରିରାଇଜର କଳ୍ପନାକୁ ମଧ୍ୟ ସେ ପରାସ୍ତ କରେ, ଅଥଚ ଇତିହାସ ଠାରୁ ଆହୁରି ସତ୍ୟ। ଇତିହାସରେ ଯେଉଁ ଘଟଣାବଳୀ ଗୁଡ଼ିକ ଲିପିବଦ୍ଧ ହେଇଛି, ସେଠି କପୋଳକଳ୍ପିତ ଘଟଣା ନୁହଁ, ଅତୀତର ବାସ୍ତବ ସତ୍ୟ ଘଟଣା ଗୁଡ଼ିକ ଇତିହାସରେ ଲେଖାଯାଇଛି। ତେଣୁ ମାଷ୍ଟରଜୀଙ୍କର ଜୀବନ କାହାଣୀ ମଧ୍ୟ ଇତିହାସ ଭଳିଆ ସତ୍ୟ ଘଟଣା ଉପରେ ଆଧାରିତ ବୋଲି ଅଶୋକ କହିଛନ୍ତି। ହଠାତ୍ ମନେ ହେଲା ମୋର, ଏବେ ବି ଯେମିତି ମୁଁ ପାଠ ପଢ଼ା ମୋର ଅସମାପ୍ତ ରହିଛି। ଏତେ ବର୍ଷ ପରେ ଅଶୋକ ମାଷ୍ଟରଜୀଙ୍କ ସହିତ ସାକ୍ଷାତ ହେଇଛି। ଆଜି ସେ ଶୈଶବ ଅବସ୍ଥା ନାହିଁ, ଅଶୋକ ଯୌବନର ଅସ୍ତଲଗ୍ନରେ ପହଞ୍ଚିଗଲେଣି। ତଥାପି ସେ ଅନୁଭବ କରୁଛନ୍ତି ଯେ ସେ ପିଲାଦିନ ଭଳି ମୁଁ କ'ଣ ମାଷ୍ଟରଜୀଙ୍କ ପାଖରେ ବସି ଗପ ଶୁଣୁଛି କି? ବୁଝିପାରୁଛ? ତେଣୁ ସେ କହିଲେ ଯେ ଅସମାପ୍ତ ରହିଯାଇଛି ମୋର ପାଠପଢ଼ା। ସେଦିନର ସେଇ କୌତୂହଳୀ ଶିଶୁ ପରି ଆଜି ବି ମୁଁ ମାଷ୍ଟରଜୀଙ୍କ ପାଖରେ ବସି ପାଠ ପଢ଼ୁଛି। ଅଶୋକ ଅନୁଭବ କରୁଥିଲେ, ମାଷ୍ଟରଜୀଙ୍କର ଜୀବନ କାହାଣୀଟି ଶୁଣୁଛନ୍ତି, କିନ୍ତୁ ସେ ଅନୁଭବ କରୁଥିଲେ ଯେ ଆଗ ଯେମିତି ମୁଁ ପିଲାଦିନେ ପାଠ ପଢ଼ୁଥିଲି, ସେ ଶୈଶବର ଦିନ ଭଳି ଏବେ ମଧ୍ୟ ମୁଁ ମାଷ୍ଟରଜୀଙ୍କ ପାଖରେ ବସି ପାଠ ପଢ଼ୁଛି କି? ଏ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାଙ୍କର ହୃତ୍ପଦ୍ମର ସ୍ପନ୍ଦନ ଶୁଣୁଛି। ଏ ପୃଥିବୀଟି ହେଉଛି ଗୋଟେ ବହି, ବିଶ୍ୱର ବିରାଟ ବହି। ଏ ପୃଥିବୀର ପ୍ରତିଟି ଚରିତ୍ର ଜଣେ ଜଣେ ନାୟକ ଆଉ ନାୟିକା। ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି କାହାଣୀ ଲୁଚି ରହିଛି। ତେଣୁ ଏ ବିଶ୍ୱର ବିରାଟ ବହି ଉପରେ ବିଚିତ୍ର ମନୁଷ୍ୟ ନାୟକ ନାୟିକାର ହୃତ୍ପଦ୍ମର ସ୍ପନ୍ଦନ ମୁଁ ଶୁଣୁଛି କି ବୋଲି କହିଲେ। ପିଲାମାନେ ଲକ୍ଷ୍ୟ କର, ଲେଖିଲେ, ଅଶୋକଙ୍କର ମନେ ହେଲା ସେଦିନର ସେଇ କୌତୂହଳୀ ଶିଶୁ ପରି ଆଜି ବି ମାଷ୍ଟରଜୀଙ୍କ ପାଖରେ ବସି ବହି ପଢ଼ୁଛି। ଏଇ ବିଶ୍ୱର ବିରାଟ ବହି ଉପରେ ବହୁ ବିଚିତ୍ର ମନୁଷ୍ୟ ନାୟକ ନାୟିକାଙ୍କର ହୃତ୍ପଦ୍ମର ସ୍ପନ୍ଦନ ଶୁଣୁଛି। ବୁଝିପାରିଲ? ମାଷ୍ଟରଜୀ କର୍ପୋରେସନର କର୍ମଚାରୀ ଲାଇଟ୍ ପୋଷ୍ଟ ଦେହରେ ସିଡ଼ି ଆଉଜେଇ ଉପରକୁ ଉଠୁଛି ଆଲୁଅ ଜାଳିବାକୁ। ମାଷ୍ଟରଜୀ କହିଲେ, ଭାରି ଖୁସି ଲାଗିଲା ତୋତେ ଏତେ ଦିନ ପରେ ଦେଖି ଅଶୋକ, କିନ୍ତୁ ଏ ଭଙ୍ଗା ଘରେ ତୋତେ ରହିବାକୁ ମୁଁ କହିବି କେମିତି କହ? ଗୋଟାଏ ରାତି ପାଇଁ ମଧ୍ୟ ତୋତେ ମୁଁ ଅତିଥି କରିପାରୁନାହିଁ, ମୋର ଦୁର୍ଭାଗ୍ୟ। ଜଣେ ମାଷ୍ଟରଜୀ, ଜଣେ ଗୁରୁ ତା ଶିଷ୍ୟ ପାଇଁ କେତେ ଚିନ୍ତିତ ହେଇଯାଏ, କେତେ ଭାବପ୍ରବଣ ହେଇଯାଏ। ପିଲାମାନେ ଲକ୍ଷ୍ୟ।
ସନ୍ଧ୍ୟା ସରିଯାଇଛି, ରାତ୍ରିର ଆଗମନ ହେଇଛି। କର୍ପୋରେସନର ଲୋକ ଲାଇଟ୍ ଖୁଣ୍ଟ ଉପରେ ସିଡ଼ି ପକେଇ ଚଢ଼ି ଲାଇଟ୍ ଲଗେଇଲାଣି, ଅର୍ଥ ରାତି ହେଲାଣି, ବିଜୁଳି ବତି ଜଳିଲାଣି। ଏହି ସମୟରେ ମାଷ୍ଟରଜୀ କହିଲେ, ଭାରି ଖୁସି ଲାଗିଲା ଅଶୋକ, ଏତେ ଦିନ ପରେ ତତେ ମୁଁ ପାଇଲି। ଏତେ ଦିନ ପରେ ତତେ ମୁଁ ପାଇଲା ପରେ ଅଶୋକ, ମୋତେ ଭାରି ଖୁସି ଲାଗୁଛି, କିନ୍ତୁ ମୁଁ କ'ଣ କରିବି? ଏ ଭଙ୍ଗା ଘର ଭିତରେ ତତେ ରହିବାକୁ ମୁଁ କହିବି କେମିତି? କାହିଁକି ନା ଅଶୋକ ପାଖରେ ଥିଲା ଆଭିଜାତ୍ୟର ଚିହ୍ନ, ସୁଟ୍ ଟାଇ, ତାର ଯେଉଁ ବେଶ ପୋଷାକ ଥିଲା, ଜଣେ ଉଚ୍ଚ ପଦସ୍ଥ ଅଧିକାରୀର ଚେହେରା। ହେଲେ ସେମିତି ଭିତରେ ମାଷ୍ଟରଜୀ ଭାବୁଛନ୍ତି ଯେ ଏ ଭଙ୍ଗା କୁଡ଼ିଆ ଘର ଭିତରେ ତତେ ରହିବାକୁ ମୁଁ କେମିତି କହିବି? ଏଇଠି ବଡ଼ ମୋର ଦୁର୍ଭାଗ୍ୟ। ଏତେ ଦିନ ପରେ ତ ଆସିଛୁ ସତ, କିନ୍ତୁ ଗୋଟିଏ ରାତି ମୋ ଘରେ ରହିଯିବା ପାଇଁ ମଧ୍ୟ ମୁଁ ତତେ କହିପାରୁନାହିଁ। ଏଇଠି ମୋର ବଡ଼ ଦୁର୍ଭାଗ୍ୟ। ମୋର ଅର୍ଥ ରୂପନାରାୟଣ ଶାହ କହୁଛନ୍ତି ଯେ ତାଙ୍କର ଭାରି ଦୁର୍ଭାଗ୍ୟ ଥିଲା। ଅଶୋକ କହୁଛନ୍ତି, ଉତ୍ତର ଦେବାର କିଛି ନଥିଲା ମୋର, ଉଠିବାକୁ ବସିଛି। ମାନେ ଅଶୋକ ଭାବୁଛନ୍ତି ଯେ ମୁଁ କେମିତି ଏଇଠୁ ଜଲ୍ଦି ପଳେଇଯିବି, କ'ଣ ମୁଁ ଉତ୍ତର ଦେବି ତାଙ୍କୁ ମୁଁ ଚିନ୍ତା କରିପାରୁନଥିଲି। କାହିଁକି ନା ପରେ ଆମେ ପଢ଼ିବା ଯେ ଅଶୋକ କହୁଛନ୍ତି ଶିକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ। ତାଙ୍କ ଭଳିଆ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥାଇ ତାଙ୍କ ବିଭାଗରେ ଶିକ୍ଷକମାନଙ୍କର ଆଜି ଏଭଳିଆ ଅବସ୍ଥା ହେଇଛି। ତେଣୁ ଅଶୋକ ନିଜକୁ ଦ୍ରୋହୀ ମନେ କରୁଛନ୍ତି। ତେଣୁ ମାଷ୍ଟରଜୀଙ୍କୁ ମୁଁ କ'ଣ ଉତ୍ତର ଦେବି ସେ କଥା ଭାବି ପାରୁନଥିଲି। ଉଠିବାକୁ ବସିଛି, ପଳାଇବା ପାଇଁ ଇଚ୍ଛା କରୁଛି। ମାଷ୍ଟରଜୀ ସାମ୍ନାରେ ଗୋଟିଏ ବୃଦ୍ଧାକୁ ହାତ ବଢ଼େଇ ଦେଖେଇ ଦେଲେ ମୋତେ। ପିଠି ଆଉ ଆଣ୍ଠୁ ଲାଗିଗଲାଣି, ମୁଣ୍ଡରେ କେଇ କେରା ବାଳ ଝୋଟ ଫରଫର ଉଡ଼ୁଛି। ସାମ୍ନାରେ ଛୋଟ ଛୋଟ ଦୁଇଟି କିରାସିନି ଟିଣ। ଦେଖିବା ଓ ଶୁଣିବାର ସମସ୍ତ ଶକ୍ତି ବି ଲୋପ ହୋଇ ଆସିଲାଣି ପ୍ରାୟ। ଜଣ ଜଣ କରି ରିକ୍ସାବାଲା ଆସୁଛନ୍ତି ହାତରେ ପଇସା ଧରି। ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି କିଛି ସମୟ ଦେଖି ସାରିଲା ପରେ ଥରିଲା ହାତରେ ପଳା ପଳା କରି କିରାସିନି ମାପି ଦେଉଛି ସେ। ବୟସ ନିଶ୍ଚୟ 70 ଉପରେ। ପଚାରିଲା ଆଖିରେ ମାଷ୍ଟରଜୀଙ୍କୁ ଚାହିଁଲା। ଅନ୍ୟମନସ୍କ ହୋଇ ସେ ଖାଲି କହିଲେ, ମାତାଜୀ। ପିଲାମାନେ, ଏ ମାତାଜୀ ଚରିତ୍ର ସମ୍ପର୍କରେ ମୁଁ ପ୍ରଥମ ଶ୍ରେଣୀରେ ହିଁ କହିଥିଲି, କାଳାଂଶରେ କହିଥିଲି ଯେ ଗାଳ୍ପିକ କରୁଣ ରସକୁ ସୃଷ୍ଟି କରିବା ପାଇଁ ମାତାଜୀ ଚରିତ୍ରକୁ ଚୟନ କରିଛନ୍ତି। ଏ ମାତାଜୀ କିଏ ନା ଯିଏ ପିଲାଙ୍କୁ ଅତି ସ୍ନେହ କରୁଥିଲେ, ଯିଏ ପିଲାଙ୍କୁ ପାଚିଲା ଫଳ ମିଠା ଦେଉଥିଲେ, ହାଲୁଆ ଦେଉଥିଲେ। ମାଷ୍ଟରଜୀ ଯଦି ଟିକେ ପାଟି କଲେ ମା ଆସି ତାଙ୍କୁ ମାଷ୍ଟରଜୀଙ୍କୁ ଗାଳି କରିଦେଉଥିଲେ। ପିଲାଙ୍କର ରକ୍ଷା କବଚ ଥିଲେ। ସେ ମାତାଜୀ ଆଜି ବୃଦ୍ଧା ହେଇଯାଇଛନ୍ତି ଆଉ ତା ସହିତ ସେ ଜୀବନ ସଂଘର୍ଷ କରୁଛନ୍ତି। ତେଣୁ ମାଷ୍ଟରଜୀଙ୍କ ସାମ୍ନାରେ ଯେଉଁ ବୃଦ୍ଧା ବସିଥିଲେ ତାଙ୍କ ଆଡ଼କୁ ହାତ ବଢ଼େଇ ଦେଇ ସେ କହିଲେ, ମୋତେ ଅର୍ଥ ଅଶୋକକୁ କହିଲେ, ଇଏ ହେଉଛନ୍ତି ମାତାଜୀ। ମାତାଜୀ ଦେଖିବାକୁ ସେତେବେଳେ କେମିତି ଥିଲେ ନା ପିଠି ଆଉ ଆଣ୍ଠୁ ଲାଗିଗଲାଣି, ଅର୍ଥ ବୟସ ବହୁତ ହେଇଗଲାଣି, ବୁଢ଼ୀ ହେଇଗଲେଣି, ଅଣ୍ଟା ନଇଁଗଲାଣି, ପିଠି ଆଣ୍ଠୁ ସବୁ ଲାଗିଗଲାଣି, ମୁଣ୍ଡରେ କେରା କେରା ହେଇ ବାଳ ଗୁଡ଼ାକ ଝୋଟ ଫରଫର ହେଇ ଉଡ଼ୁଛି। ସାମ୍ନାରେ ଛୋଟ ଦୁଇଟି କିରୋସିନି ଟିଣ ଥୁଆ ହେଇଛି। ମାତାଜୀ କ'ଣ କରୁଛନ୍ତି ନା ସେଠିକି ରିକ୍ସାବାଲା ଗୁଡ଼ାକ ସବୁ ଆସୁଛନ୍ତି, ସେ ରିକ୍ସାବାଲାମାନଙ୍କୁ ଇଏ ପଳା ପଳା କରି କିରୋସିନି ମାପିକିରି ଦେଉଛନ୍ତି। ଆଉ ଆଖିକି ବି ତ ସ୍ପଷ୍ଟ ଭାବରେ ଦେଖାଯାଉନି, ସେ ଦୀପ ଆଲୁଅ ଭିତରେ ନିରୀକ୍ଷଣ କରି ସେ ପଇସାକୁ ଗଣି ରଖୁଛନ୍ତି। ଏସବୁ କହିବାର କାରଣ କ'ଣ? ଜୀବନ ସଂଘର୍ଷ, ଜୀବନ ସହିତ କେମିତି ବଞ୍ଚି ରହିବା ପାଇଁ ଜଣେ ସଂଗ୍ରାମ କରୁଛି। ବୟସ ସାୟାହ୍ନରେ ପହଞ୍ଚିଗଲାଣି। ଆମେ ଆମ ଭାଷାରେ କହିଲେ ସେ ମଶାଣିକୁ ଗୋଡ଼େ ଘରକୁ ଗୋଡ଼େ, କେତେବେଳେ ମରିବା ଠିକ୍ ଠିକଣା ନାହିଁ। ଏଇଭଳି ବୟସରେ ମଧ୍ୟ ସେ ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛନ୍ତି। କେମିତି ଦୁଇ ପଇସା ରୋଜଗାର ହେବ, ସେତିକିରେ ସେ ବଞ୍ଚିବେ। ମାତାଜୀଙ୍କର ଚରିତ୍ରଟିକୁ ଗାଳ୍ପିକ କେତେ ସୁନ୍ଦର ଉପସ୍ଥାପନ କରିଛନ୍ତି ଆମେ ଲକ୍ଷ୍ୟ କରିପାରିବା। ଏ ମାତାଜୀଙ୍କର ବୟସ ମଧ୍ୟ ଅନୁମାନ କରି ହେଉଥିଲା ପାଖାପାଖି 70 ବର୍ଷ। ସେ ହାତରେ ପଇସା ଧରି ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି କିଛି ସମୟ ଦେଖି ସାରିଲା ପରେ ଥରିଲା ହାତରେ ପଳା ପଳା କରି କିରୋସିନି ମାପ କରି ଦେଉଛନ୍ତି। ପଚାରିଲା ଆଖିରେ ମାଷ୍ଟରଜୀଙ୍କୁ ଚାହିଁଲା। ମାତାଜୀ ମଧ୍ୟ କିଏ ଗୋଟେ ନୂଆ ଲୋକଟେ ଘରକୁ ଆସିଛି କରିଛି ବୋଲି ଚାହିଁଲେ, ମାଷ୍ଟରଜୀଙ୍କୁ ପଚାରିଲା ଆଖିରେ ଚାହିଁଲେ।
ଅନ୍ୟମନସ୍କ ହୋଇ ସେ ଖାଲି କହିଲେ, ମାତାଜୀ। ଅଶୋକକୁ ସେ ଦେଖେଇଦେଲେ ଅନ୍ୟମନସ୍କ ହେଲା ଭଳିଆ, ଯିଏ ହେଉଛନ୍ତି ମାତାଜୀ। ନାଇଁ, ଦେଖିବା, ଅଶୋକ ମାତାଜୀଙ୍କ ପାଖକୁ ଯାଇ ପାଦଧୂଳି ନେଲେ, ମନେ ପକାଇଲେ ଯେ ଏଇ ମାତାଜୀ ଦିନେ ହାଲୁଆ କରୁଥିଲା, ସେ ହାଲୁଆ ଆଉ ମୁଁ ଖାଇ ନାହିଁ ଆଜି ଯାଏଁ। ବୁଝିଲା? ପଢ଼ିବା ଆମେ ଏଇଠି ଯେ ମାତାଜୀଙ୍କ ପାଖକୁ ଯାଇ ପାଦଧୂଳି ନେଲି। କିଏ ପାଦଧୂଳି ନେଲେ? ଅଶୋକ ମାତାଜୀଙ୍କ ପାଖକୁ ଯାଇ ପାଦଧୂଳି ନେଲେ। ଏଇ ମାତାଜୀ ଦିନେ ହାଲୁଆ କରୁଥିଲେ, ସେ ହାଲୁଆ ଆଉ ମୁଁ ଖାଇ ନାହିଁ ଆଜି ଯାଏଁ। ପୂର୍ବ କଥାକୁ ମନେ ପକାଉଛନ୍ତି। ପାଠ ପଢ଼ିବା ସମୟରେ, ପାଠ ପଢ଼ା ସରିଲା ବେଳକୁ ମାତାଜୀ ପାଚିଲା ଫଳ, ପାଚିଲା ପିଜୁଳି କି ଆମ୍ବ କି ମିଠା ହାଲୁଆ ଆଣି ଦେଇ ଦେଉଥିଲେ। ଅଶୋକ ସେଇ କଥାକୁ ମନେ ରଖିଛନ୍ତି। ମାତାଜୀ ପାଖରେ ବସି ସେଦିନ ହାଲୁଆର ଗନ୍ଧ ମୁଁ ଆଘ୍ରାଣ କରିପାରିଲି ଯେମିତି। ଅଶୋକ କହୁଛନ୍ତି, ଏତେ ବର୍ଷ ପରେ ମୁଁ ଆସିଛି, କିନ୍ତୁ ମାତାଜୀଙ୍କୁ ଦେଖିଲା ପରେ ସେ ପିଲାଦିନ ହାଲୁଆ ଖାଇବାର ଯେଉଁ ଗନ୍ଧ, ତାକୁ ବି ମୁଁ ଆଘ୍ରାଣ କରିପାରୁଛି, ସେ ବାସ୍ନା ମୁଁ ପାଇପାରୁଛି। ସାମାନ୍ୟ ଉଚ୍ଚ କଣ୍ଠରେ କହିଲେ, "मैं अशोक, अशोक हूँ ମାତାଜୀ।" ସେ ଚିହ୍ନି ପାରିଲେ ନାହିଁ, ଚିହ୍ନିବାକୁ ଚେଷ୍ଟା କଲେ, ଚେଷ୍ଟା ମଧ୍ୟ କଲେ ନାହିଁ। ଚିହ୍ନି ତାଙ୍କର ଲାଭ ନାହିଁ। ଏତେ ଟିକିଏ ପ୍ରଣାମ କଲାବେଳେ କିରାସିନି ମାପୁ ମାପୁ ଟିକିଏ ବିଡ଼ି ବିଡ଼ି ହୋଇ ଉଠିଲେ ଅସ୍ପଷ୍ଟ ସ୍ୱରରେ, "जीते रहो बेटा, जीते रहो।" କେତେ ସୁନ୍ଦର କଥା ଦେଖ। ଏତେ ବର୍ଷ ପରେ ଅଶୋକ ଯାଇଛନ୍ତି, ମାତାଜୀଙ୍କ ସହିତ ମଧ୍ୟ ସାକ୍ଷାତ ହେଇଛି, ପୂର୍ବ କଥା ମନେ ପଡ଼ିଯାଇଛି, ମାତାଜୀଙ୍କର ହାଲୁଆ ଦେବା କଥା ଅଶୋକଙ୍କର ମନେ ଆସିଛି ଯେ ସାମାନ୍ୟ ଉଚ୍ଚ କଣ୍ଠରେ ଅଶୋକ ମଧ୍ୟ କହିଛନ୍ତି, ପାଖକୁ ଯାଇଛନ୍ତି, ମାଙ୍କର ପାଦଧୂଳିକୁ ମସ୍ତକରେ ନେଇଛନ୍ତି। ମାଙ୍କୁ ଟିକେ ଉଚ୍ଚ କଣ୍ଠରେ କହିଲେ, "मैं अशोक, अशोक हूँ ମାତାଜୀ। ମୁଁ ଅଶୋକ ମା, ମୁଁ ଅଶୋକ।" ସେ ମୋତେ ଚିହ୍ନି ପାରିଲେ ନାହିଁ, ଚିହ୍ନିବାକୁ ଚେଷ୍ଟା ବି କଲେ ନାହିଁ। କାହିଁକିନା ଚିହ୍ନି ତାଙ୍କର ଲାଭ କ'ଣ? ଯିଏ ଏ ବୟସରେ ମଧ୍ୟ ବଞ୍ଚିବା ପାଇଁ ସଂଗ୍ରାମ କରୁଛି, ବଞ୍ଚିବା ପାଇଁ ଦୁଇ ପଇସା ରୋଜଗାର କରୁଛି, ତାର ଏ ଅନ୍ୟମାନଙ୍କ କଥା ଜାଣିବାର ଆଉ କ'ଣ ଆବଶ୍ୟକତା ଅଛି? କିନ୍ତୁ ସେ ପ୍ରଣାମ କଲାବେଳେ କିରୋସିନି ମାପୁ ମାପୁ ମଧ୍ୟ ବିଡ଼ି ବିଡ଼ି ହେଇ କହିଲେ। କିରୋସିନି ମାପୁଛନ୍ତି, ଏପଟେ ଜଣକୁ ଦେଖୁଛନ୍ତି, ସେତେବେଳେ ବି ଅସ୍ପଷ୍ଟ ସ୍ୱରରେ ମାତାଜୀ କହିଦେଲେ, "जीते रहो बेटा, जीते रहो।" ମାର ହୃଦୟ କହିଲେ ଚିନ୍ତା କର, ସେ ଯେତେ କଷ୍ଟ ପାଉ, ଯେତେ ଦୁଃଖ ପାଉ ମଧ୍ୟ ଅନ୍ୟର କେବେ ଅନିଷ୍ଟ ଚିନ୍ତା କରେନି, ଅନ୍ୟ ପ୍ରତି ସେ କେବେ ଘୃଣା କରେନି, ବରଂ ତାର ମଙ୍ଗଳ କାମନା କରେ। ତେଣୁ ଅଶୋକକୁ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ସେ ତ ଏ ବୟସରେ ତାଙ୍କୁ ଚିହ୍ନି ପାରୁନାହାନ୍ତି, ଚିହ୍ନି ନ ପାରିଲେ ମଧ୍ୟ ସେ ତାଙ୍କର ମଙ୍ଗଳ କାମନା କରି କହିଛନ୍ତି, "जीते रहो बेटा, जीते रहो।" ମୋତେ ସେ ଚାହିଁ ମଧ୍ୟ ନାହାନ୍ତି, କଥା କହିବାର ତିଳେ ମାତ୍ର ସ୍ପୃହା ନାହିଁ ତାଙ୍କର। ଉଠି ଆସିଲି, ମାଷ୍ଟରଜୀଙ୍କୁ ପଚାରିଲି, "ये क्या हो गया है माताजी को?" ଉଠି ଆସି ମୁଁ ପଚାରିଲି ମାଷ୍ଟରଜୀଙ୍କୁ ଯେ ଇଏ କ'ଣ ହେଇଗଲା ମାତାଜୀଙ୍କର? ମାତାଜୀ ତାଙ୍କର ଡାହାଣ ହାତର, ମାଷ୍ଟରଜୀ ତାଙ୍କର ଡାହାଣ ହାତର ବେଶୀ ଆଙ୍ଗୁଠିକୁ କାନ ପାଖରେ ଦୁଇ ତିନି ଥର ବୃତ୍ତାକାରରେ ବୁଲେଇ ନେଇ କହିଲେ, "कई साल हुआ दिमाग बिगड़ गए।" ମନେ ପଡ଼ୁଛି, ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖେଇ ଟିକିଏ କିଛି କହିଲେ ସେ ସିଲଟ ଫିଙ୍ଗି ଦେଇ ଦୌଡ଼ି ଯାଉଥିଲା ଏଇ ମାତାଜୀ କୂଳକୁ। ଆଉ ଠିକ୍ ତାପରେ ପରେ ଆଜିର ଏଇ ଲୋଳିତ ଚର୍ମ ଶିଥିଳ ବୃଦ୍ଧା ସେଦିନ ଦୃପ୍ତ ପଦକ୍ଷେପରେ ପଦାକୁ ବାହାରି ଆସି କହୁଥିଲା ମାଷ୍ଟରଜୀକୁ, "क्या तुम्हारा दिमाग तो बिगड़ नहीं गया रूपनारायण? बच्चा को डांटता है तुम?" ମାତାଜୀ ଚରିତ୍ରଟି କେତେ ସୁନ୍ଦର ପିଲେ ଲକ୍ଷ୍ୟ କର। ମାଙ୍କର ଚରିତ୍ରକୁ ଗାଳ୍ପିକ କେମିତି ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ଯେତେବେଳେ ଅଶୋକ ରୂପନାରାୟଣ ସିଂହ ମାଷ୍ଟରଜୀଙ୍କୁ ପଚାରିଛନ୍ତି ଯେ ଇଏ କିଏ हो गया, क्या हो गया ମାତାଜୀ को, ମାତାଜୀଙ୍କର ଏମିତି କ'ଣ ହେଇଗଲା? ମାଷ୍ଟରଜୀ ସେତେବେଳେ ତାଙ୍କ ଡାହାଣ ହାତର ବେଶୀ ଆଙ୍ଗୁଠିକୁ କାନ ପାଖରେ ଦୁଇ ତିନି ଥର ବୃତ୍ତାକାରରେ ବୁଲେଇ ଦେଇ ନେଇ କହିଲେ। ଏଇଠି କହିବାର କାରଣ କ'ଣ ଯେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି ନାଇଁ? ତେଣୁ ସେ କହିଲେ, "कई साल हुआ दिमाग बिगड़ गए।" କେତେ ସାଲ ହେଲାଣି ତାଙ୍କର ଦିମାଗ ବିଗିଡ଼ି ଯାଇଛି। ତେଣୁ ମନେ ପଡ଼ୁଛି, ମାଷ୍ଟରଜୀ କେବେ କାହାକୁ ଯଦି ନାଲି ଆଖି ଦେଖେଇବେ, ଅଶୋକ ଭାବୁଛନ୍ତି ଏ କଥାଟି, ଯେ ଯଦି ପାଠ ପଢ଼ିବା ସମୟରେ ମାଷ୍ଟରଜୀ କେବେ କାହାକୁ ନାଲି ଆଖି ଦେଖେଇଛନ୍ତି, ଡରେଇଛନ୍ତି, ସେତେବେଳେ ସେ ପିଲା ସିଲଟ ଫିଙ୍ଗି ଦେଇକରି ଏ ମାତାଜୀଙ୍କ ପାଖକୁ ପଳେଇ ଯାଉଥିଲା। ଆଉ ମାତାଜୀ ସେତେବେଳେ ଆସେ ମାଷ୍ଟରଜୀଙ୍କୁ ତାଗିଦ କରିଦେଉଥିଲେ। ସେ କହୁଥିଲା ଆଜି ଆଉ ଠିକ୍ ତାପରେ ପରେ ଆଜିର ଏ ଲୋଳିତ ଚର୍ମ ଶିଥିଳ ବୃଦ୍ଧା, ଲୋଳିତ ଚର୍ମ, ଚର୍ମ ଓହଳିଯିବା, ବୟସ ବଢ଼ିଯିବା, ଶିଥିଳ ହେଇଗଲାଣି, ଦେହର ଆଉ ରୂପ ବର୍ଣ୍ଣ ସେମିତି ନାହିଁ, ବାର୍ଦ୍ଧକ୍ୟର ସମୟ ମଧ୍ୟ ଟପିବାକୁ ବସିଲାଣି। ତେଣୁ ଏଇ ଅବସ୍ଥାରେ ମଧ୍ୟ ମାତାଜୀ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ସେଇଦିନ ଏଇ ଲୋଳିତ ଚର୍ମ ଶିଥିଳ ବୃଦ୍ଧା ଦୃପ୍ତ ପଦକ୍ଷେପ ନେଇ ପଦାକୁ ବାହାରି ଆସୁଥିଲା ଆଉ ମାଷ୍ଟରଜୀଙ୍କୁ ମଧ୍ୟ ତାଗିଦ କରିଦେଇ କହୁଥିଲା, "क्या तुम्हारा दिमाग तो बिगड़ नहीं गया ରୂପନାରାୟଣ? ତମର ଦିମାଗ ବିଗିଡ଼ି ଯାଇନି ତ? ପିଲାମାନଙ୍କୁ କାହିଁକି ଦଣ୍ଡ ଦଉଛୁ? बच्चों को दंडता है तुम? ବଚ୍ଚ ଲୋକ, ପିଲା ଲୋକମାନଙ୍କୁ ତୁ ଦଣ୍ଡ ଦଉଛୁ? ଦେଖ ପିଲେ, ଏଇଠି ବି ଆମେ ସେ ପଏଣ୍ଟ ଦେଖିଛେ, ହେଲା। ଅଶୋକ ପ୍ରଣାମ କରି ଅଶୋକ ମାତାଜୀଙ୍କ ପାଖକୁ ଯାଇ ପାଦଧୂଳି ନେଲେ। ମନେ ପକାଇଲେ ଯେ ଏଇ ମାତାଜୀ ଦିନେ ହାଲୁଆ କରୁଥିଲା, ସେ ହାଲୁଆ ଆଉ ମୁଁ ଖାଇ ନାହିଁ ଆଜି ଯାଏଁ। ବୁଝିପାରିଲ? ଏଇ ମାଷ୍ଟରଜୀ ସଂକୁଚିତ ହୋଇଯାଇଥିଲା ସେ କଥାରେ। ଯେଉଁଦିନ ମା ଆସି ପଦେ ଗାଳି କରିଦେଉଥିଲେ, ଡରେଇ ଦେଉଥିଲେ, ସେତେବେଳେ ଏଇ ଦାମ୍ଭିକ ସାହସିକ ମାଷ୍ଟରଜୀ ମଧ୍ୟ ଡରି ଯାଉଥିଲେ, ସଂକୁଚିତ ହେଇଯାଉଥିଲେ। ଆଜି ପୁଣି ସେଇ ମାତାଜୀଙ୍କର ଦିମାଗ ବିଗିଡ଼ି ଯାଇଛି। ସବୁ ରୂପନାରାୟଣର ସୁବର୍ଣ୍ଣ ସଂସାରର ସବୁ ଯେମିତି ବିଗିଡ଼ି ଯାଇଛି ବିଲକୁଲ। ଅଶୋକ ଅନୁଭବ କରୁଥିଲେ, ଏ ଶିକ୍ଷକ ରୂପନାରାୟଣ ସାହାଙ୍କର ପୁରା ସଂସାରଟା ଯେମିତି ବଦଳି ଯାଇଛି, ବିଗିଡ଼ି ଯାଇଛି। ଏ ତାଙ୍କର ସୁନାର ସଂସାର, ସୁବର୍ଣ୍ଣ ସଂସାର, ସୁବର୍ଣ୍ଣ ଅର୍ଥ କଲେ ସୁନା, ସୁନାର ସଂସାରଟା ଯେମିତିକି ବିଗିଡ଼ି ଯାଇଥିଲା। ତେଣୁ ସେ ଭାବୁଥିଲେ, ହାୟ ରୂପନାରାୟଣ। ପ୍ରଣାମ କରି ବିଦାୟ ନେଇ ହୋଟେଲକୁ ଫେରିଲି। ଆସିଲା ବେଳେ ମାଷ୍ଟରଜୀ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ କହିଲେ, "ये रहा हमारा यहाँ का पत्ता, कभी कभी याद आ जाए तो चिट्ठी लिखो।" ହଁ, ରୂପନାରାୟଣ ସାର୍ ଗୋଟେ କାଗଜରେ ନିଜ ପତ୍ତା ଲେଖିଛନ୍ତି, ଠିକଣାଟି ଲେଖିଛନ୍ତି, ଅଶୋକଙ୍କ ହାତକୁ ବଢ଼େଇ ଦେଇଛନ୍ତି। ଅଶୋକ କହୁଛନ୍ତି ଯେ ପ୍ରଣାମ କରି ମୁଁ ଯେତେବେଳେ ବିଦାୟ ନେଉଥିଲି, ହୋଟେଲକୁ ଫେରୁଥିଲି, ଆସିଲା ବେଳେ ମାଷ୍ଟରଜୀ ଖଣ୍ଡେ କାଗଜ ବଢ଼େଇ। ଅଶୋକ ପ୍ରଣାମ କରି ହୋଟେଲକୁ ଫେରିଲେ। ଆସିଲା ବେଳେ ମାଷ୍ଟରଜୀ ହାତରେ ଖଣ୍ଡେ କାଗଜ ବଢ଼େଇ ଦେଇ କହିଲେ, "ये रहा हमारा यहाँ का पत्ता।" ଆଇରେ ମୋର ପତ୍ତା, ମୋର ଠିକଣା ରହିଛି। कभी कभी याद आ जाए तो, କେବେ କେବେ ଯଦି ମୋ କଥା ତୋର ମନକୁ ଆସିଯିବ ତ ଚିଠି ଲେଖ। ହଁ, ମନକୁ ଯଦି କିଛି କଥା ଆସିବ ତାହେଲେ ତମେ ଚିଠି ଲେଖିବ। କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକଡାମାଇଜଡ଼ ରାସ୍ତା ଉପରେ ଧୀରେ ଧୀରେ ପାଦ ଗଣି ଚାଲୁଛି ମୁଁ। ତୁହାଇ ତୁହାଇ ମନେ ପଡ଼ୁଛି ମାଷ୍ଟରଜୀଙ୍କ କଥା। ଏଇ ଅଳ୍ପ କିଛି ସମୟ ତଳେ ଯେଉଁ ନାଟିକା ମୁଁ ଦେଖି ଆସିଲି, ସେ କ'ଣ ସତ୍ୟ? ସତରେ କ'ଣ ସେଇ ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ବିଦ୍ୟାଦାତା ରୂପନାରାୟଣ? ଇଚ୍ଛା କରି ମୁଁ ବିଶ୍ୱାସ କରିବାକୁ ଚାହେଁନା। କିନ୍ତୁ ମାଷ୍ଟରଜୀ ଯଦି ଜାଣିଥାନ୍ତେ ଯେ ମୁଁ ବର୍ତ୍ତମାନ ଭାରତ ସରକାରଙ୍କ ଶିକ୍ଷା ବିଭାଗର, ଯଦି ଜାଣିଥାନ୍ତେ ସେ ମୋର ନିର୍ଦ୍ଦେଶରେ ତାଙ୍କ ପରି ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ନିୟନ୍ତ୍ରିତ ହେଉଛି, କ'ଣ ଭାବିଥାନ୍ତେ ସେ? ହୁଏତ ଘୃଣା କରିଥାନ୍ତେ ମୋତେ। ଭଲ ହେଇଛି ତା ଜାଣିବାର ସୁବିଧା ପାଇନାହାନ୍ତି ସେ। ଜଣେ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଚାଲିଛି। କେତେ ସୁନ୍ଦର କଥା ଦେଖ ପିଲେ। ଅଶୋକ ପ୍ରଣାମ କରିକିରି ମାଷ୍ଟରଜୀଙ୍କ ଘରୁ ଆସିଲେ। ବନାରସର ସେ ମ୍ୟାକଡାମାଇଜଡ଼ ରାସ୍ତା ଉପରେ ପାଦ ଗଣି ଗଣି ଚାଲୁଛନ୍ତି, କିନ୍ତୁ ମନରେ ସେ ଭାବନା ରହିଯାଇଛି ରୂପନାରାୟଣ ସାହଙ୍କ କଥା। ସେତେବେଳେ ସେ ଚିନ୍ତା କରୁଛନ୍ତି, ଭାବୁଛନ୍ତି ଯେ ଭଲ ହେଇଛି ମୋର ପ୍ରକୃତ ପରିଚୟଟା ରୂପନାରାୟଣ ଶାହ ଜାଣିପାରିନାହାନ୍ତି ଯେ ମୁଁ ବର୍ତ୍ତମାନ କ'ଣ କରୁଛି। ଯଦି ସେ ଜାଣିଥାନ୍ତେ ଯେ ମୁଁ ଭାରତ ସରକାରଙ୍କ ଶିକ୍ଷା ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ମୋର ନିୟନ୍ତ୍ରଣରେ ଏ ଶିକ୍ଷକ ସମାଜ ରହିଛି, ଏ କଥା ଯଦି ମାଷ୍ଟରଜୀ ଜାଣିପାରିଥାନ୍ତେ ତାହେଲେ ସେ ମୋତେ କ'ଣ ଭାବିଥାନ୍ତେ, ମୋତେ କେତେ ଘୃଣା କରିଥାନ୍ତେ। ଏ କଥା ଜାଣିବା ପୂର୍ବରୁ ମୁଁ ତାଙ୍କ ପାଖରୁ ପଳେଇ ଆସିଛି, ବହୁତ ଭଲ ହେଇଛି।
ନାଇଁ, ସେ କହୁଛନ୍ତି ହୁଏତ ଘୃଣା କରିଥାନ୍ତେ ମୋତେ, ଭଲ ହେଇଛି, ତାହା ଜାଣିବା ସୁବିଧା ପାଇପାରିନାହାନ୍ତି ସେ। ଆଉ ମୁଁ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ଚାଲିଥିଲି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ମନେ ରଖିବ। ଅଶୋକ ଯେତେବେଳେ ବନାରସର ମ୍ୟାକ୍ ଡ୍ୟାମେଜରେ ରାସ୍ତା ଉପରେ ଚାଲୁଥିଲେ, ସେତେବେଳେ ସେ ନିଜକୁ କ'ଣ ଭାବୁଥିଲେ? ହତ୍ୟାକାରୀ ବୋଲି ଭାବୁଥିଲେ। ଗୋଟେ ହତ୍ୟାକାରୀର ଭୀରୁ ସଂକୁଚିତ ବିବେକ ନେଇ ସେ ରାସ୍ତାରେ ଚାଲୁଥିଲେ। କିଏ? ମୁଁ ଚମକି ପଡ଼ିଲି। ହଠାତ୍ ମୋର ମନେ ହେଲା, ମୋର କାନ ପାଖରେ କିଏ ଜଣେ ଫିସ୍ ଫିସ୍ କରି କହୁଛି, ଏ ଦୋଷ ତୋର ଏକା ନୁହେଁ ଅଶୋକ, ଏ ମୂର୍ଖତା ଏ ସମଗ୍ର ଅନ୍ଧ ଜାତିର। ଅଶୋକ ସେତେବେଳକୁ ନିଜକୁ ଗୋଟେ ପରାଜିତ ସୈନିକର ଭାବନା ନେଇ ଚାଲିଛନ୍ତି, ଗୋଟେ ଭୀରୁ ମଣିଷର ଚିନ୍ତାଧାରା ନେଇ ଚାଲିଛନ୍ତି। ସେ ନିଜକୁ ନିଜେ ଗୋଟେ ଅପରାଧୀ ବୋଲି ମନେ କରୁଛନ୍ତି। କାହିଁକି ନା ତାଙ୍କ ଭଳି ଜଣେ ଉଚ୍ଚପଦସ୍ଥ ଅଧିକାରୀ ଭାରତ ସରକାରର ଶିକ୍ଷା ବିଭାଗର ଦାୟିତ୍ୱରେ ଥିଲେ ମଧ୍ୟ ସେ ବିଭାଗରେ ଆଜି ଶିକ୍ଷକମାନଙ୍କର ଏଇଭଳି ଦୟନୀୟ ଅବସ୍ଥା ହେଇଯାଇଛି। ତେଣୁ ସେ ଭାବନା ଭିତରେ ବୁଡ଼ିଯିବା ଭିତରେ ହଠାତ୍ ଚମକି ପଡ଼ିଲେ। ଗଲେ, ହଠାତ୍ ମୋର ମନେ ହେଲା, ମୋର କାନ ପାଖରେ କିଏ ଜଣେ ଫିସ୍ ଫିସ୍ କରି କହୁଛି, ଏ ଦୋଷ ତୋର ନୁହେଁ ରେ ଅଶୋକ, ଏଇଠି କେବଳ ତୋର ଦୋଷ ନୁହେଁ, ଏ ମୂର୍ଖତା ଏ ଅନ୍ଧ ଜାତିର। କିଏ? ମାଷ୍ଟରଜୀ? ଏ ଫିସ୍ ଫିସ୍ କଥାଟା କିଏ କହୁଛି? ଅଶୋକ ଭାବୁଛନ୍ତି ଯେ କିଏ? ମାଷ୍ଟରଜୀ କହୁଛନ୍ତି? ହଁ, ମୁଁ ରୂପନାରାୟଣ। ଏ ଦେଶର ଆମେ ଲକ୍ଷ ଲକ୍ଷ ଦରିଦ୍ର ନିରନ୍ନ ଶିକ୍ଷକ ପ୍ରାଣପାତ କରି ପଢ଼େଇଲୁ ଏ ଜାତିକୁ, କିନ୍ତୁ କ'ଣ ଶିଖିଲେ ଏମାନେ? ଏ ଜାତିର ଶୈଶବ ଏବେ ବି ବାକି। ଆଉ ଥରେ ନୂଆ କରି ଏମାନଙ୍କୁ ପ୍ରାଥମିକ ଶିକ୍ଷା ଦେବାକୁ ହେବ ଅଶୋକ। ବୁଝିଲା? ସୁନ୍ଦର ଭାବରେ ସେ କହିଲେ ଯେ ଅଶୋକ, ଏ କହୁଛନ୍ତି, ଅଶୋକ ନିଜେ ଭାବୁଛନ୍ତି, ଏଇଠି ରୂପନାରାୟଣ ସାର୍ ତାଙ୍କ ପାଖରେ ନାହାନ୍ତି, ରୂପନାରାୟଣ ସାର୍ ତ ଘରେ ଅଛନ୍ତି, ଇଏ ତ ହୋଟେଲକୁ ଫେରିଲେଣି, କିନ୍ତୁ ଅଶୋକଙ୍କ ମନ ଭିତରେ ପ୍ରତିଧ୍ୱନି ହେଉଛି, ଅଶୋକଙ୍କ କାନରେ ସତେ ଯେମିତିକି ରୂପନାରାୟଣ ସାହା ଏ କଥା କହିଦେଉଛନ୍ତି ଯେ ଏ ଦେଶର ଆମେ ଲକ୍ଷ ଲକ୍ଷ ଦରିଦ୍ର ନିରନ୍ନ ଶିକ୍ଷକ ପ୍ରାଣପାତ କରି ଲଢ଼େଇଲୁ, ପଢ଼େଇଲୁ, ପାଠ ପଢ଼େଇଲୁ ଏ ପିଲାମାନଙ୍କୁ, ଏ ଜାତିକୁ, କିନ୍ତୁ ଏମାନେ କ'ଣ ଶିଖିଲେ? ଏ ଜାତିର ଶୈଶବ ଏବେ ବି ବାକି, ଏବେ ବି ସେମାନଙ୍କର ବାଲ୍ୟ ଶିକ୍ଷାର ଆବଶ୍ୟକତା ରହିଛି, ସେମାନେ ପ୍ରକୃତ ଶିକ୍ଷା ପାଇପାରି ନାହାନ୍ତି। ଆଉ ଥରେ ନୂଆ କରି ଏମାନଙ୍କୁ ପ୍ରାଥମିକ ଶିକ୍ଷା ଦେବାକୁ ହେବ ଅଶୋକ। ଅର୍ଥାତ୍ ଏମାନେ ଗୋଟେ ସାର୍ଟିଫିକେଟ୍ ହାସଲ କରି ବଡ଼ ଚାକିରି କରିଯାଇଛନ୍ତି, ବଡ଼ ଲୋକ ହେଇଯାଇଛନ୍ତି, କିନ୍ତୁ ଏମାନେ ପ୍ରକୃତ ଶିକ୍ଷା ପାଇପାରି ନାହାନ୍ତି। ତେଣୁ ଅଶୋକ, ଏମାନଙ୍କୁ ଏବେ ବି ସେ ପ୍ରାଥମିକ ଶିକ୍ଷା ଦେବାକୁ ପଡ଼ିବ, ଏମାନଙ୍କର ଶୈଶବ ଏବେ ବି ବାକି। କିନ୍ତୁ ରୂପନାରାୟଣ, ତମେ ନା ଏ ଜାତିର ଜନକ, ତମେ ହିଁ ତ ମଣିଷ କରିବ ଏ ଜାତିକୁ। ଶିଥିଳତା କାହିଁକି ଆଜି? ତମର ସେଇ ଲମ୍ବା ବେତଟା ଅନେକ ଛୋଟ ମାଷ୍ଟର, ଅନେକ ଛୋଟ ମାଷ୍ଟରଜୀ, ସେଟାକୁ ଫିଙ୍ଗି ଦେଇ ତା ବଦଳରେ ଗୋଟାଏ ଖୁବ୍ ଲମ୍ବା ଚାବୁକ ଧର। ଆଉ କି କରୁଣ ସେ ମୁହଁ, ସେ ସ୍ୱରରେ କି ସହାନୁଭୂତି। ଅଶୋକ ଭାବୁଛନ୍ତି ଯେ ମାଷ୍ଟରଜୀ, ସତ କଥା, ଏ ଜାତି ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶିକ୍ଷିତ ହେଇନି, ଏମାନଙ୍କର ଆହୁରି ଶିକ୍ଷାର ଆବଶ୍ୟକ ରହିଛି। ଆପଣ ଯେଉଁ ଲମ୍ବା ବେତଟା ଧରି ପାଠ ପଢ଼ଉଥିଲେ, ସେଇଟା ସଂକୀର୍ଣ୍ଣ ହେଇଯାଇଛି, ଛୋଟ ହେଇଯାଇଛି। ଆପଣଙ୍କୁ ତାଠୁ ଆହୁରି ବଡ଼ ଲମ୍ବା ଚାବୁକ ଧରି ପ୍ରହାର କରିକିରି ଏ ଜାତିକୁ ଶିକ୍ଷା ଦେବାକୁ ବାକି ରହିଛି। କି କରୁଣ ସେ ମୁହଁ, କି କରୁଣ ସେ ସ୍ୱରରେ କି ସହାନୁଭୂତି ରହିଥିଲା। ଛି ଅଶୋକ, ତୁ କହ, ଏବେ କହ, କେବେ ମାରିଛି ତତେ ମୁଁ? ବେତ ମାରି ତୋ ମାଷ୍ଟରଜୀ କେବେ କନ୍ଦେଇଛି ତତେ? କ'ଣ କହିବେ ମାତାଜୀ? ଅଶୋକ ଭାବପ୍ରବଣ ହେଇଯାଇଛି। ଅଶୋକ ଭାବୁଛି ଯେ ଯଦି ମୁଁ ମାଷ୍ଟରଜୀଙ୍କୁ କହିବି ଯେ ଆପଣ ଆହୁରି ଲମ୍ବା ଚାବୁକ ଧରି ବାଢ଼ନ୍ତୁ, ଏ ବେତଟା ବଡ଼ ହେଇନି, ଏଇଟା ଛୋଟ ହେଇଗଲାଣି, ଏ ବେତଟା ଫୋପାଡ଼ି ଦିଅନ୍ତୁ, ଆଉ ଗୋଟେ ଲମ୍ବା ଚାବୁକ ଧରି ବାଢ଼ାନ୍ତୁ, ଯଦି ରୂପନାରାୟଣ ଶାହ ଏଇଠି ଶୁଣିବେ, ଜାଣିଥିଲେ କ'ଣ କହନ୍ତେ? ନିଶ୍ଚୟ କହିଥାନ୍ତେ, ଛି ଅଶୋକ, ତୁ କହ, ମୁଁ କେବେ ତୋତେ ମାରିଛି? ବେତ ମାରି ତୋ ମାଷ୍ଟରଜୀ କେବେ ତୋତେ କନ୍ଦେଇଛି? କ'ଣ କହିବେ ମାତାଜୀ? ଯଦି ମୁଁ ବାଡ଼େଇବି ତାହେଲେ ମାତାଜୀ କ'ଣ କହିବେ? ଅଶୋକ କେତେ ଭାବପ୍ରବଣ ହେଇଯାଇଛନ୍ତି ପିଲେ, ଲକ୍ଷ୍ୟ କର। ମୁଁ ଉତ୍ତେଜିତ ହୋଇ ଉଠିଛି। କ୍ଷିପ୍ର ଗତିରେ ଗୋଟାକ ପରେ ଗୋଟାଏ ଆଲୋକ ସ୍ତମ୍ଭ ମୁଁ ଅତିକ୍ରମ କରିଚାଲିଛି। ଅଶୋକ କହୁଛନ୍ତି, ମୁଁ ଏମିତି ଭାବି ଭାବିକିରି ସେ ବନାରସର ମ୍ୟାକ୍ ଡ୍ୟାମେଜର ରାସ୍ତା ଉପରେ ଆଗକୁ ଆଗକୁ ଚାଲିଛି, ଗୋଟିଏ ପରେ ଗୋଟିଏ ବିଜୁଳି ଖୁଣ୍ଟ ଅତିକ୍ରମ କରି ମୁଁ ଚାଲିଛି, ଆଲୋକ ସ୍ତମ୍ଭକୁ ମୁଁ ଅତିକ୍ରମ କରି ଚାଲିଛି। ନା, ଆପଣ ବୁଝିପାରିବେ ନାହିଁ ମାଷ୍ଟରଜୀ, ଏ ମଦ୍ୟପ ଜାତି ଯେ ଆଜି କ୍ଷମତାର ମଦ ପିଇ ବେହୋସ ହୋଇପଡ଼ିଛି, ଏମାନେ କ'ଣ ଟିକିଏ ଶୁଣିଛନ୍ତି ଆପଣମାନଙ୍କର ଏତେ ଦିନର କରୁଣ ନିବେଦନ? ଆଜି ଆଉ ନୁହେଁ, ଏ ଜାତିକୁ ଜାଗ୍ରତ କରିବାକୁ ହେବ। ଅଶୋକ ଏ କଥା ବି ଭାବି ଭାବି ଚାଲିଛନ୍ତି। କହୁଛନ୍ତି, ନା, ଆପଣ ବୁଝିପାରିବେ ନାହିଁ ମାଷ୍ଟରଜୀ, ଏ ମଦ୍ୟପ ଜାତି ଯେ ଆଜି କ୍ଷମତାର ମଦ ପିଇ। ଅଶୋକ ପ୍ରଣାମ କରିକିରି ଫେରିଲେ। ଏ ମଦ୍ୟପ ଜାତି ଯେ ଆଜି କ୍ଷମତାର ମଦ ପିଇ ବେହୋସ ହୋଇ ଯାଇଛି, ଏମାନେ କ'ଣ ଟିକିଏ ଶୁଣିଛନ୍ତି ଆପଣମାନଙ୍କର ଏତେ ଦିନର କରୁଣ ନିବେଦନ? ଆଜି ଆଉ ନୁହେଁ, ଏ ଜାତିକୁ ଜାଗ୍ରତ କରିବାକୁ ହେବ। ଅଶୋକ କହୁଛନ୍ତି ଯେ ମାଷ୍ଟରଜୀ, ଆପଣଙ୍କୁ ପୁଣି ସେଇ ବାଲ୍ୟ ଶିକ୍ଷା ଦେବାକୁ ପଡ଼ିବ। ଏ ମଦ୍ୟପ ଜାତି ଏମାନେ ବେହୋସ ହେଇଯାଇଛନ୍ତି। ମଦ୍ୟପ ଜାତି କହିବାର କାରଣ କ'ଣ? ଏମାନେ କିଏ କାହିଁରେ ମତ୍ତ ହେଇଯିବା, କିଏ କ୍ଷମତା, କିଏ ଧନ, କିଏ ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହି ପ୍ରକୃତ ମଣିଷର ମଣିଷ ପଣିଆ ଟିକେ ଭୁଲି ଯାଇଛନ୍ତି। ମାନବିକତା କ'ଣ ଏମାନେ ଭୁଲି ଯାଇଛନ୍ତି। ତେଣୁ ମାଷ୍ଟରଜୀ, ଆପଣଙ୍କୁ ପୁଣି ଶିକ୍ଷା ଦେବାକୁ ପଡ଼ିବ, ଏ ଜାତିକୁ ଜାଗ୍ରତ କରିବାକୁ ହେବ। ଆଜି ସେଇ ଲମ୍ବା ଚାବୁକଟା ଧରି ପିଟନ୍ତୁ, ଏ ଜାତିକୁ ପିଟନ୍ତୁ, ଖୁବ୍ ଜୋରରେ ପିଟନ୍ତୁ। Beat them right and left, black and blue. ଦେଖିବେ, ଦେଖିବେ ମାଷ୍ଟରଜୀ, ଏ ଅଚେତନ ଜାତିର ମସ୍ତିଷ୍କରେ ଧୀରେ ଧୀରେ ଚେତନା ସଞ୍ଚାରିତ ହେବ। ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତତାପ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ, ଆଉ ତାର ଜନକର ପାଦ ତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ଫେରି ଆସିବ ଆପଣଙ୍କର ଚାଟଶାଳୀକୁ। ଗାଳ୍ପିକ କେତେ ସୁନ୍ଦର ଶବ୍ଦ ସଂଯୋଜନା କରିଛନ୍ତି, ଅଶୋକଙ୍କର ଭାବନା ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ଅଶୋକ ଏବେ ବି ଭାବୁଛନ୍ତି ଯେ ମାଷ୍ଟର ଯେ ଆପଣଙ୍କ ଭଳିଆ ଲୋକ ହାରିଗଲେ ହେବନି, ଆପଣ ଶିଥିଳ ହେଇଗଲେ ହେବନି, ଆପଣ ବି ଜାଗ୍ରତ ହେବାକୁ ପଡ଼ିବ। ଆପଣଙ୍କ ସେ ଲମ୍ବା ଚାବୁକ ଧରିକି, ଛାଟ ଧରି ଏବେ ବି ପିଟିବାକୁ ପଡ଼ିବ। ତେଣୁ କହିଲେ, ଆଜି ସେଇ ଲମ୍ବା ଚାବୁକ ଧରି ପିଟନ୍ତୁ, ଏ ଜାତିକୁ ଖୁବ୍ ଜୋରରେ ପିଟନ୍ତୁ। Beat them right and left, black and blue. ଇଂରାଜୀରେ ଗୋଟେ ପ୍ରୋଭର୍ବ କୁହାଗଲା। ଆପଣ ତାକୁ ଶାସନ କରିବାକୁ ପଡ଼ିବ, ଦଣ୍ଡ ଦେବାକୁ ପଡ଼ିବ। ଦେଖିବେ ମାଷ୍ଟରଜୀ, ଦେଖିବେ, ଏ ଅଚେତନ ଜାତିର ମସ୍ତିଷ୍କରେ ଧୀରେ ଧୀରେ ଚେତନା ସଞ୍ଚାରିତ ହେବ। ଆପଣ ଯଦି ସେମାନଙ୍କୁ ଦଣ୍ଡ ଦେଇ ଶାସନ କରି ଶିକ୍ଷା ଦେବେ, ନିଶ୍ଚିତ ଏ ଅଚେତନ ଜାତିର ସଞ୍ଚାର ହେବ। ଏ ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତତାପ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ। ଅହିରାଜ କୁଣ୍ଡଳୀ କହିବା ଅର୍ଥ କ'ଣ ବୋଲେ, ଏବେ ଆମେ ଯେମିତି ଏସି ରୁମ୍ରେ ରହୁଛେ ଶୀତତାପ ନିୟନ୍ତ୍ରଣ କକ୍ଷରେ, ସେତେବେଳେ ସେଇଠି କ'ଣ କୁହାଗଲା? ଯେତେବେଳେ ସାପର କୂଳରେ ଶୋଇବାଟି ଅର୍ଥ ସୂକ୍ଷ୍ମ ଶଯ୍ୟା, ସେଇଠି ଭଗବାନ ବିଷ୍ଣୁ ବାଛି ନେଇଯାଇଥିଲେ। ଭଗବାନ ବିଷ୍ଣୁ ଅନନ୍ତ ଶୟନ କରିଥିଲେ। ଅନନ୍ତ ବାସୁକୀ ନାଗର କୋଳରେ ଭଗବାନ ନିଜେ ଶୋଇ ରହିଥିଲେ। ଭାରି ଥଣ୍ଡା ଲାଗିବ, ସାପର ଦେହଟି ଥଣ୍ଡା। ତେଣୁ ଏ ଜାତି ଆଜି ଯେଉଁ ଆରାମ ପାଇଯାଇଛି, ବିଳାସ ବ୍ୟସନ ଭିତରେ ରହିଛି, ସୁଖ ଭୋଗ ସମ୍ଭୋଗକୁ ସେ ଉପଭୋଗ କରି ରହିଛି, ଏ ଜାତି ଆପଣଙ୍କର ଚାବୁକ ପ୍ରହାର ଖାଇଲେ ସେ ଅହିରାଜ କୁଣ୍ଡଳୀର ଶୀତତାପ ଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ। ଆଉ ଏଭଳି ସେ ସୁଖ ଭୋଗ ବିଳାସ ଭିତରେ ରହି ନିଜର ମାନବିକତାକୁ କେବେ ସେ ହରେଇବ ନାହିଁ, ନିଶ୍ଚୟ ଜାଗ୍ରତ ହେଇଯିବ। ଆଉ ତା ଜନକର ପାଦ ତଳେ ଜାନୁପାତି କ୍ଷମା ମାଗିବ। ଜନକ ଅର୍ଥ ବାପା। ସେ ବାପାଙ୍କ ପାଦ ତଳେ କ୍ଷମା ମାଗିବ ଯେ ମୋର ଭୁଲ ହେଇଯାଇଛି, ମୁଁ ପୁଣି ସେ ଚାଟଶାଳୀକୁ ଯିବି, ମୁଁ ପୁଣି ସେଇଠିକି ଯାଇ ପାଠ ପଢ଼ିବି। ତେଣୁ କହିଲା, ଆଉ ତାର ଜନକର ପାଦ ତଳେ ଜାନୁପାତି କ୍ଷମା ମାଗି ପୁଣି ଥରେ ବାଧ୍ୟ ଶିଶୁ ପରି ସିଲଟ ଧରି ଫେରି ଆସିବ ଆପଣଙ୍କ ଚାଟଶାଳୀକୁ। ସେ ପୁଣି ପାଠ ପଢ଼ିବା ପାଇଁ ଆପଣଙ୍କ ଚାଟଶାଳୀକୁ ଫେରି ଆସିବ। ଆପଣ ସେଇଦିନ କହିବେ, ମୁଁ ତୋତେ କ୍ଷମା କରିଛି, ଯାଅ, ତୁମମାନଙ୍କର ବିଦ୍ୟା ଏଥର ସମାପ୍ତ। ଯେଉଁଦିନ ଏ ଜାତି ପୁଣି ଆପଣଙ୍କ ପାଖକୁ ଶିକ୍ଷା ପାଇଁ ଫେରି ଆସିବ, ସେତେବେଳେ ଆପଣ କହିବେ, ଯାଅ, ଏଥର ତୁମ ଶିକ୍ଷା ସମାପ୍ତ ହେଇଯାଇଛି। କହିବାର ଅର୍ଥ ଯେ ମନୁଷ୍ୟ ଯେତେବେଳେ ନିଜର ମାନବିକତାକୁ ବୁଝି ଯାଇପାରିବ, ତାର ମଣିଷ ପଣିଆକୁ ନିଜେ ଜାଣି ଦେଇପାରିବ, ସେତେବେଳେ ତାକୁ ଆଉ କେହି ଶିକ୍ଷା ଦେବାକୁ ପଡ଼ିବ ନାହିଁ।
ଯେଉଁ ପର୍ଯ୍ୟନ୍ତ ମଣିଷ ନିଜକୁ ନିଜେ ଚିହ୍ନି ପାରୁନି, ସମାଜକୁ ଚିହ୍ନି ପାରୁନି, ସମାଜ ପ୍ରତି ତାର ଦାୟିତ୍ୱ କ'ଣ ରହିଛି, କର୍ତ୍ତବ୍ୟ କ'ଣ ରହିଛି, ସେ କଥାକୁ ଯେଉଁ ପର୍ଯ୍ୟନ୍ତ ସେ ଜାଣିପାରିନି, ସେ ଯାଏ ତାର ଶିକ୍ଷା ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ମଣିଷ ଆତ୍ମସଚେତନ ହେଇଯାଏ, ନିଜକୁ ଚିହ୍ନିଯାଏ, ସମାଜର ମଙ୍ଗଳ ପାଇଁ ସେ ଆଗଭର ହେଇ ଆସେ, ଏ ଦୁନିଆକୁ ଠିକ୍ ଦୃଷ୍ଟିରେ ଦେଖିପାରେ, ସେତେବେଳେ ତାର ଆଉ କୌଣସି ଶିକ୍ଷାର ଆବଶ୍ୟକ ନାହିଁ। ସେତେବେଳକୁ ଚାହା ଥଣ୍ଡା ହେଇଗଲାଣି। ରାସ୍ତା କରର ଗୋଟାଏ କାଫେ ଭିତରେ ନିଶ୍ଚଳ ହୋଇ ବସି ରହି ଖଣ୍ଡେ କାଗଜକୁ ଅନ୍ୟମନସ୍କ ହୋଇ ପାପୁଲିରେ ଦଳୁଛି ଆଉ ଦଳୁଛି। କିଏ କି କାଗଜ ଏଇଟା? ମଇଳା କାଗଜ ଗୁଳାଟାକୁ ଖୋଲି ଦେଖିଲି, ଲେଖା ହେଇଛି ରୂପନାରାୟଣ ଶାହ, ସଦର ବଜାର, କ୍ୟାଣ୍ଟନମେଣ୍ଟ ରୋଡ଼, ବନାରସ। ପିଲାମାନେ, ଗଳ୍ପର ଶେଷ ପର୍ଯ୍ୟାୟକୁ ପଳେଇ ଆସିଲେ ଯେ ଅଶୋକ ଏମିତି ଭାବନା ଭିତରେ ବୁଡ଼ି ରହି ରହି ସେ ରାସ୍ତା ଅତିକ୍ରମ ହେଇଯାଇଛି। ସେ ଗୋଟେ ଚାହା କଫି ଷ୍ଟଲରେ ଅଛନ୍ତି, ଚାହା ପିଇବା ପାଇଁ ଅର୍ଡ଼ର ଦେଇଛନ୍ତି। ସେ ଚାହା ଆଣି ଥୁଆ ହେଇଛି, ଚାହା ଥଣ୍ଡା ହେଇଗଲାଣି। ଅଶୋକଙ୍କର ଆଉ ତା ପ୍ରତି ଭୃକ୍ଷେପ ନାହିଁ, ସେ ଭାବନା ଭିତରେ ମଜି ଯାଇଛନ୍ତି। ଯେଉଁ କାଗଜ ଖଣ୍ଡିକ ରୂପନାରାୟଣ ସାହା ତାଙ୍କର ଠିକଣା ଲେଖି ଦେଇଥିଲେ, ସେ କାଗଜ ମଧ୍ୟ କି କାଗଜ ଭାବି ହାତରେ ତାକୁ ସେ ଦଳି ଚାଲିଛନ୍ତି, ମନ୍ଥି ଚାଲିଛନ୍ତି। ସେ କାଗଜ ବି ପୁରୁଣା ଗୋଟେ ଅଦରକାରୀ କାଗଜ ଭଳି ହେଇଯାଇଛି। କିନ୍ତୁ ଯେତେବେଳେ ଅଶୋକ ପ୍ରକୃତିସ୍ଥ ହେଇଛନ୍ତି, କ'ଣଟା ମୁଁ ଏଇଟା ଧରିଛି, କ'ଣଟାକୁ ମୁଁ ଏଇଟା ହାତରେ ଦଳି ଗୁଳା କରୁଛି, ଖୋଲି ଦେଖିଲା ବେଳେ ଲେଖା ହେଇଛି ସେଠି ରୂପନାରାୟଣ ଶାହ, ସଦର ବଜାର, କ୍ୟାଣ୍ଟନମେଣ୍ଟ ରୋଡ଼, ବନାରସ। ଦେଖ, ଏଠି ଆମେ ଶେଷରେ ଲେଖିଥିଲେ ଯେ ଚାହା ଥଣ୍ଡା ହୋଇଗଲାଣି। କାଫେ ଭିତରେ ବସି ରହି ଖଣ୍ଡିଏ କାଗଜକୁ ଅଶୋକ ପାପୁଲିରେ ଦଳୁଛି ଆଉ ଦଳୁଛି। ମଇଳା କାଗଜ ଗୁଳାଟାକୁ ଖୋଲି ଅଶୋକ ଦେଖିଲେ, ଲେଖା ଅଛି ରୂପନାରାୟଣ ଶାହା, ସଦର ବଜାର, କ୍ୟାଣ୍ଟନମେଣ୍ଟ ରୋଡ଼, ବନାରସ। ଅଶୋକଙ୍କର ଭାବନା ଭିତରେ ଏ ଗଳ୍ପର ପରିସମାପ୍ତି ଘଟିଯାଇଛି। ଅତି ସୁନ୍ଦର ଗଳ୍ପକୁ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଜୀବନ୍ତ କରିଦେଇଛନ୍ତି ଅଶୋକ ଆଉ ରୂପନାରାୟଣ ଶାହା ଚରିତ୍ର ମାଧ୍ୟମରେ। ଏ ସମାଜକୁ ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି। ପିଲାମାନେ, ଗଳ୍ପ ଭିତରେ ଆମର ବି କିଛି ଶିଖିବାର ଜିନିଷ ଅଛି। ଆମେ କ'ଣ ଏଠି ଶିଖିପାରିଛେ? ଏ ପ୍ରତିଟି ଚରିତ୍ରରୁ ଆମକୁ କିଛି ନା କିଛି ଶିଖିବାର ଜିନିଷ ରହିଛି। ଅଶୋକ ଚରିତ୍ର ଯଦି ଦେଖିବା, ପିଲାଦିନେ ମଧ୍ୟ ସେ ସତ କଥା କେମିତି କହିପାରିଥିଲେ, ସେଇଠି ଆମର ଶିଖିବାର ଜିନିଷ। ଏତେ ବର୍ଷ ପରେ ସେ ବନାରସକୁ ଆସିଛନ୍ତି, ତଥାପି ତାଙ୍କର ବାଲ୍ୟ ଗୁରୁଙ୍କ ପ୍ରତି ତାଙ୍କର କି ସ୍ନେହ, କି ଭକ୍ତି, କି ସଦ୍ଭାବନା ରହିଛି, ସେଇଠି ବି ଆମର ଜାଣିବାର ରହିଛି। ଯଦି ରୂପନାରାୟଣ ଶାହ ଚରିତ୍ରକୁ ଆସିବା, ରୂପନାରାୟଣ ଶାହ ଚରିତ୍ରରୁ ବି ଆମେ ଜାଣିପାରିବା ଯେ ଜଣେ ଶିକ୍ଷକ ନିଜର ସ୍ୱାଭିମାନକୁ ରକ୍ଷା କରି ସେ ଶିକ୍ଷକରୁ ରିକ୍ସାବାଲା ପାଲଟି ଯାଇଛନ୍ତି କିଭଳି, ଆଉ ଏତେ ବର୍ଷ ପରେ ନିଜର ପ୍ରିୟ ଶିଷ୍ୟକୁ ପାଖରେ ପାଇ ସେ କେତେ ଭାବପ୍ରବଣ ହେଇଯାଇଛନ୍ତି। ଯଦି ପିଲେ ମାତାଜୀ ଚରିତ୍ରକୁ ଆସିବା, ସେଇଠି ବି ଲକ୍ଷ୍ୟ କରିପାରିବା ଯେ ମାଆର ହୃଦୟ କ'ଣ, ମାଆର ଯେଉଁ ବାତ୍ସଲ୍ୟ ସ୍ନେହ ତାକୁ ବି ଅନୁଭବ କରିପାରିବା। ସେ ଅନୁଭବ କେବେ କରିନି, ଏଇଠି ମୋର ଜନ୍ମିତ ସନ୍ତାନ, ସେଇଠି ମୋର ସନ୍ତାନ ନୁହଁ। ଘରକୁ ଟ୍ୟୁସନ୍ ପଢ଼ିବାକୁ ଆସୁଥିବା ପିଲାଙ୍କୁ ମଧ୍ୟ ସେ ପାଚିଲା ଫଳ, ମିଠା ହାଲୁଆ ଦେଇଛି। ଯେତେବେଳେ ପିଲାମାନେ ତାଙ୍କ ପାଖରେ ଯାଇ ସାହାଯ୍ୟ ମାଗୁଥିଲେ, ସେ ଆସି ମାଷ୍ଟରଜୀଙ୍କୁ ମଧ୍ୟ ତାଗିଦ କରିପାରିଛନ୍ତି। ବୁଝିପାରୁଛ ପିଲେ? ତେଣୁ ଏଇଭଳି ଗଳ୍ପର ପ୍ରତିଟି ଚରିତ୍ରରୁ ଆମର ଅନେକ କିଛି ଜିନିଷ ଶିଖିବାର ରହିଛି, ସେଇଠି ଆମେ ଜାଣିବା। କାଳାଂଶକୁ ଶେଷ କରିବା ପୂର୍ବରୁ ଆଜିର ପ୍ରଶ୍ନ ଦେଖିନେବା। କେଉଁଥିରେ ମାଷ୍ଟରଜୀଙ୍କ ଅସାଧାରଣ ଦକ୍ଷତା ଥିଲା? କାହାଣୀ କହିବାରେ ଦକ୍ଷତା ଥିଲା। ଅଶୋକ କାହା ପାଖକୁ ଯାଇ ପାଦଧୂଳି ନେଲେ? ପିଲାମାନେ, ଏଇ ଅନୁଚ୍ଛେଦରେ ଆମର ଆସିଥିଲା, ମାତାଜୀଙ୍କର ପାଖକୁ ଯାଇ ସେ ପାଦଧୂଳି ନେଲେ। ଏ ଜାତିକୁ ଜାଗ୍ରତ କରିବାକୁ ହେବ ବୋଲି ଅଶୋକ କାହାକୁ କହିଛନ୍ତି? ମାଷ୍ଟରଜୀଙ୍କୁ କହିଛନ୍ତି। ଗଳ୍ପର ତ ସରିଯାଇଛି ପିଲାମାନେ, ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଆଶା କରିବି ଆପଣମାନେ ଆର ପ୍ରଶ୍ନ ଉତ୍ତର ନିଶ୍ଚିତ ଲେଖିବେ। ପରବର୍ତ୍ତୀ କାଳାଂଶରେ ମୁଁ ଆର ପ୍ରଶ୍ନ ଉତ୍ତର PDF କରି ଆପଣମାନଙ୍କ ପାଖକୁ ମଧ୍ୟ ପଠାଇଦେବି। ଆପଣମାନେ ଖାତାରେ ତାକୁ ଲେଖିବେ ଆଉ ଭଲ କରି ଆକୁ ପଢ଼ିବେ, ଅର୍ଥ ବୁଝିନେବେ ବୋଲି ଆଶା କରିବି। ଆଉ ଆହୁରି ବି ଗୋଟେ ରିକ୍ୱେଷ୍ଟ ଯେ ଆମର ଯେଉଁ ସନ୍ଦେହ ମୋଚନ କ୍ଲାସ୍ ହେଉଛି, ଆମେ ଡାଉଟ୍ କ୍ଲିୟର କ୍ଲାସ୍ କରୁଛେ, ସେ କ୍ଲାସ୍ରେ ମଧ୍ୟ ଅଧିକରୁ ଅଧିକ ଆପଣମାନେ ଭାଗ ନିଅନ୍ତୁ ଆଉ ଅଧିକ ପ୍ରଶ୍ନ ପଚାରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଧନ୍ୟବାଦ।